ରାଜରାସ୍ତାରେ ଡଷ୍ଟ ପ୍ରଦୂଷଣକୁ ନେଇ ତାତିଲେ ବ୍ୟାସନଗର ଓକିଲ ସଂଘ, ରାସ୍ତା ଅବରୋଧ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପ ଅଞ୍ଚଳରୁ ଦୀର୍ଘ ଦିନ ଧରି ଆସ୍କ ଡଷ୍ଟ ବୋଝେଇ ଟ୍ରକ୍ ବ୍ୟାସନଗର ସହର ଦେଇ ଯାଉଛି। ନୋ ଏଣ୍ଟ୍ରି ଥିଲେ ମଧ୍ୟ ଏମାନେ ବିନା ଅନୁମତିରେ ଶହ ଶହ ଟ୍ରକ୍ ଯାତାୟାତ କରୁଛି। ଡଷ୍ଟ ବୋଝେଇ ଟ୍ରକ୍ ଗୁଡ଼ିକର ସୁରକ୍ଷା ବିହୀନ ହୋଇଥିବାରୁ ରାସ୍ତାରେ ପୁଳା ପୁଳା ଡଷ୍ଟ ଗୁଣ୍ଡ ପଡ଼ି ପଡ଼ି ଯାଉଛି। ଫଳରେ ରାସ୍ତାରେ ହଜାର ହଜାର ଯାତ୍ରୀଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି ଏବଂ ଦୁର୍ଘଟଣା ଭଳି ସମସ୍ୟା ଉପୁଜୁଛି। ଅନେକ ଥର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ଅଧିକାରୀ ଏଥିପ୍ରତି କର୍ଣ୍ଣପାତି କରୁନାହାନ୍ତି। ଏଥିନେଇ ଆଜି ବ୍ୟାସନଗର ଆସୋସିଏସନ ଓକିଲ ସଂଘ ତରଫରୁ ଦୀର୍ଘ 3 ଘଣ୍ଟା କାଳ ରାସ୍ତା ଅବରୋଧ କରାଯାଇଥିଲା। ଅନ୍ୟପଟେ ଏହି ଡଷ୍ଟ ଗାଡ଼ି ଏବଂ ସାଧାରଣ ମାଲ ବୋଝେଇ ଗାଡ଼ିଗୁଡ଼ିକ ନୋ ଏଣ୍ଟ୍ରି ମଧ୍ୟରେ ଏମାନେ ଚାନ୍ଦା ଦେଇ ବେଆଇନ ଭାବେ ସହର ମଧ୍ୟରେ ଯାତାୟାତ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
Jagannath Prasad Pati, advocate, Jajpur road.
Sir, ଆଜି ଏଇ କୋର୍ଟ ଛକ ସାମ୍ନାରେ ରାସ୍ତା କାହିଁ ରୋକ କରାଯାଇଥିଲା, କ'ଣ ଉଦ୍ଦେଶ୍ୟ ଥିଲା?
ରାସ୍ତା ଅବରୋଧ କରିବାର ଗୋଟେ ସିଙ୍ଗିଲ୍ କାରଣ ହେଲା ଯେ କଳିଙ୍ଗନଗର ଶିଳ୍ପାଞ୍ଚଳରୁ ଯେଉଁ ଫ୍ଲାଏ ଆସ୍କୁ ଟ୍ରାନ୍ସପୋର୍ଟିଂ କରାଯାଉଛି, କୌଣସି ପ୍ରକାର ଘୋଡ଼ା ଯାଉନାହିଁ, ଓଭରଲୋଡ଼େଡ଼ ଅଣା ହେଉଛି। ଆପଣ ଧବଳଗିରି ଠାରୁ ଯାଜପୁର ଦଳା ପର୍ଯ୍ୟନ୍ତ ଦେଖନ୍ତୁ, କୁଢ଼ କୁଢ଼ ପଡ଼ିଛି ଡଷ୍ଟ। ଏ ଡଷ୍ଟ ଏତେ ଧୂଳି ଉଡ଼ୁଛି, କୋର୍ଟ କଚେରୀ କରିବା ସମ୍ଭବପର ନୁହଁ। କୋର୍ଟ ବି ବନ୍ଦ, ଆଜି ବନ୍ଦ ହେଇଗଲା କୋର୍ଟ, ଏତେ ଧୂଳି ଉଡ଼ିଲା। ବାଧ୍ୟ ହେଇକି କିଛି ଉପାୟ ନ ପାଇ, ପ୍ରଶାସନ କୌଣସି କଥା ଶୁଣିଲା ନାହିଁ, ବିଭିନ୍ନ ଥର ଅନୁରୋଧ କରାହେଇଥିଲା, ବାଧ୍ୟ ହେଇକି ରାସ୍ତା ରୋକ କରାହେଲା। ଏଡିଏମ୍ ମହାଶୟ ସନ୍ତୋଷ ମିଶ୍ର ସାର୍ ଫୋନ୍ କରିକି ଜଣେଇଲେ ଯେ ଆମକୁ 4-5 ଦିନ ସମୟ ଦିଅନ୍ତୁ, ଗାଡ଼ିକୁ ଆମେ ଆରପଟେ ଡାଇଭର୍ଟ କରିବୁ, ନୂଆ ରାସ୍ତାରେ ଡାଇଭର୍ଟ କରିବୁ ଏବଂ ଦିନବେଳା କୌଣସି ବୋଝେଇ ଯେଉଁ ଆମର ଡଷ୍ଟ ବୋଝେଇ ଗାଡ଼ିକୁ ସହର ଭିତରକୁ ଛାଡ଼ିବୁ ନାହିଁ। ତାଙ୍କ କଥା ଅନୁସାରେ ଦିଆହେଇଛି। ଯଦି ଏ ତ୍ରୁଟି ବିଚ୍ୟୁତି ହୁଏ, ବାର ଆସୋସିଏସନ୍, ଯାଜପୁର ବାର ଆସୋସିଏସନ୍, ବ୍ୟାସନଗର ବାର ଆସୋସିଏସନ୍ ଓକିଲମାନେ ଆଉ ଥରେ ରାସ୍ତା ରୋକ କରିବାକୁ ପଛେଇବେ ନାହିଁ। ଏଟା ଲେଖା ହେଲା ଯେ ଆଜି ଯଦି ନ ମାନିବେ, ଆମେ ଆହୁରି ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ମାନେ ଏଇଟା ଆଜି ନା ଆଉ ଅନେକ ଦିନ ହେଲାଣି ଏସବୁ?
ଇଏ ବହୁତ ଦିନର ଇସ୍ୟୁ, ବହୁତ ଦିନର ଇସ୍ୟୁ ହେଲାଣି, ବହୁତ ଥର କୁହାହେଇଛି, ବହୁତ ଥର ରିକ୍ୱେଷ୍ଟ କରାହେଇଛି। ଆପଣ ଦେଖନ୍ତୁ, ରାତି ଅଧରେ ଗାଡ଼ି ଯାଉଛି, ଚାନ୍ଦା ଭେଦା ନେଇକି ଗାଡ଼ି ଛଡ଼ା ହେଉଛି, ସମସ୍ତ ଗୋଚରରେ ହେଉଛି କାମ, ସମସ୍ତେ ଜାଣିଛନ୍ତି ଓଭରଲୋଡ଼ ଯାଉଛି, ଉପରେ ଢଙ୍କା ହେଉନାହିଁ, ତଳେ ପଡ଼ୁଛି, ଲୋକ ହଇରାଣ ହେଉଛି, ଏଭ୍ରିବଡି ନୋଜ୍, ସମସ୍ତେ ଜାଣିଛନ୍ତି କି ସବୁ ଚୁପଚାପ ବସିଛନ୍ତି ମାଲ ଖାଇକି, ସବୁ ଚୁପଚାପ ବସିଛନ୍ତି ମାଲ ଖାଇକି, ସବୁ ଚୁପଚାପ ବସିଛନ୍ତି ମାଲ ଖାଇକି। ମାଲ ଖାଇବା ବନ୍ଦ କରିବେ ଏଥର।
କିଛି ଏଟା ଶୁଣିବାକୁ ମିଳୁଛି କିଛି ଲୋକ ପ୍ରୋଟେକ୍ସନ ଦଉଛନ୍ତି ସେ ଗାଡ଼ି ପାଇଁ।
ଦେଉଥିବେ, କିଛି ଲୋକ ଦେଉଥିବେ, ବ୍ୟୁରୋକ୍ରାଟ୍ସ ଦେଉଥିବେ କି ପୋଲିସ ଅଫିସିଆଲ ଦେଉଥିବେ, ସେ କଥା ଆମେ ଜାଣିନାହୁଁ। କିନ୍ତୁ ଆମେ ଆମ କର୍ତ୍ତବ୍ୟ କରିବୁ। ଯିଏ ପ୍ରୋଟେକ୍ସନ୍ ଦେଉଛନ୍ତି, ଆମେ ବି ସମାଜର ଗୋଟେ ମୁଖ୍ୟ ଅଙ୍ଗ, ଆମେ ବି କରିପାରିବୁ। ସମାଜ ପାଇଁ, ଲୋକଙ୍କ ପାଇଁ ଆମେ ଏ କଥା ବି କରିପାରିବୁ, ରାସ୍ତାଘାଟ ବନ୍ଦ ବି କରିପାରିବୁ।
ରାସ୍ତା ଅବରୋଧ ଫଳରେ ଯାତାୟାତର ସ୍ୱଳ୍ପ ବାଧାପ୍ରାପ୍ତ ହୋଇଥିଲା। ସୂଚନା ପାଇ ଯାଜପୁର ରୋଡ ଥାନା ଅଧିକାରୀ ଅନିଲ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ଏବଂ କଳିଙ୍ଗନଗର ଏଡିଏମ୍ 5 ଦିନ ଭିତରେ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। 5 ଦିନ ଭିତରେ ସମାଧାନ ନ ହେଲେ ବ୍ୟାସନଗର ଓକିଲ ସଂଘ ଏବଂ କଲେଜ ଛକ ଲକ୍ଷ୍ମୀ ପୂଜା କମିଟିର ମିଳିତ ଉଦ୍ୟମରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।